ସମାଜସେବୀ ଭଗବାନ ସାହୁଙ୍କ ବ୍ରାହ୍ମଣ ଭୋଜନ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆସିକା ଅଞ୍ଚଳରେ ବିଶିଷ୍ଟ ସମାଜସେବୀ ତଥା ବ୍ୟବସାୟୀ ଭଗବାନ ସାହୁଙ୍କ ନେତୃତ୍ୱରେ 108 ବ୍ରାହ୍ମଣଙ୍କୁ ଭୂରିଭୋଜନ କାର୍ଯ୍ୟକ୍ରମ ଖାରିଆ ପଞ୍ଚାୟତ ସୁପର ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଶହ ଶହ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରସାଦ ସେବନ କରିଥିବା ବେଳେ ଭଗବାନ ସାହୁଙ୍କ ଏଭଳି କାର୍ଯ୍ୟଧାରାକୁ ସମସ୍ତେ ପ୍ରଶଂସା କରିଥିଲେ। ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ପ୍ରସାଦ ସେବନ କରିବା ଦେଖିବାକୁ ମିଳିଥିଲା। ପୂର୍ବତନ ମନ୍ତ୍ରୀ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ଭଗବାନ ସାହୁଙ୍କ ସମାଜ ପ୍ରତି ଥିବା ଅବଦାନକୁ ଉଚ୍ଚ ପ୍ରଶଂସା କରିଥିଲେ। ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ବିଧାୟିକା ମଞ୍ଜୁଳା ସ୍ୱାଇଁ ଉପସ୍ଥିତ ରହି ସାହୁ ପରିବାରକୁ ଆଶୀର୍ବାଦ କରିଥିଲେ। ଭଗବାନ ସାହୁଙ୍କ ପରିବାର ପକ୍ଷରୁ ପ୍ରତିବର୍ଷ ଏହି ମନ୍ଦିରର ପ୍ରାଙ୍ଗଣରେ ଏଭଳି ବ୍ୟବସ୍ଥା କରାଯାଉଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ବିଜେଡି ଗଞ୍ଜାମ ଜୋନ୍ ସଭାପତି ତଥା ଯୁବ ବିଜେଡି ନେତା ନଚିକେତା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହାକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ା, ବରିଷ୍ଠ ନେତା ଦିଲ୍ଲୀପ ପାଣିଗ୍ରାହୀ, ଅଭିମନ୍ୟୁ ନାହାକ, ଶିବ ନାହାକ, ଜିଲ୍ଲା ପରିଷଦ ଅନିମା ପରିଡ଼ା, ରଞ୍ଜନ ବିଷୋୟୀ, ଜିତୁ ବିଷୋୟୀ, ନିଗମ ମହାନ୍ତି, ବି ମନୋଜ ଦୋରା, ବ୍ଲକ ଉପାଧ୍ୟକ୍ଷା ରେଶ୍ମା ଦୋରା ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ବିଜେଡି ନେତା ଶିବରାମ ସାହୁ, ପ୍ରତାପ ପ୍ରଧାନ, ସନ୍ତୋଷ କୁମାର ସ୍ୱାଇଁ, କାଳିଆ ରେଡ୍ଡି, ଦିଲ୍ଲୀପ ନାହକ, ଅଲିପୁର ସରପଞ୍ଚ ଜ୍ୟୋତିର୍ମୟୀ ନାହକ, କାଳସଣ୍ଡପୁର ସରପଞ୍ଚ ଜୟନ୍ତୀ ବେହେରା, ହରିଡ଼ାପଦର ସରପଞ୍ଚ ଜୟନ୍ତୀ ବେହେରା, ସମିତି ସଭ୍ୟ ନାରାୟଣ ସ୍ୱାଇଁ, ବାବୁଲା ନାହକ, ଟୁଲୁ ଜେନା, ନାଗାର୍ଜୁନ ବିଷୋୟୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଶଙ୍କର ସେଠୀ, ନାରାୟଣ ଡାକୁଆ, କାଳିଆ ରେଡ୍ଡି, ଟିଟନ ବିଶ୍ୱାଳ, ନଣ୍ଡା ଗୌଡ଼, ରାମଚନ୍ଦ୍ର ନାହକ, ପବିତ୍ର ଲେଙ୍କା ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆସ୍କା।